ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ସକାଳୁ ସକାଳୁ ଭ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଯାଉଛି ଟିକେ ସକାଳୁ ସକାଳୁ ରାଉଣ୍ଡ ମାରିକି ଆସେ। ଆଜି ଟିକେ ବହୁତ ଜଲ୍ଦି ଉଠି ଯାଇଛି, ତ ସେଥିପାଇଁ ଭ୍ଲଗ୍ଟା ବହୁତ ସକାଳୁ ଷ୍ଟାର୍ଟ କରିଦେଇଛି। 7ଟା ହେବ ଟାଇମ୍। ଟିକେ ସେପଟ କଲୋନୀରୁ ବୁଲିକି ଆସିବା। ଆଉ ଗୋଟେ ଜିନିଷ, ଆମ ପଡ଼ିଆରେ ଆଜି ହେଉଛି ନାଇଟ୍ ମ୍ୟାଚ୍ ବୋଧଗାଁ। ତ ଏଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଏବେ ବୁଲି ଆସିବା ସିଆଡ଼େ। ସକାଳୁ ସକାଳୁ ଛୋଟା ନା ପିଠା ଖାଇଲାଣି। କାମକୁ ଯିବୁ? କାମକୁ ଯିବୁ? ନିଆଁ ପାଖରେ ଟିକେ ବସି।
ମୁଁ ବି ନେଇ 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 ଯାଉଛି। ହଁ, ଲଗା ହେଇଛି ଟଙ୍କା।
ଚା ଅଛି, ଟିକେ ପିଇଦେବା। ଏ ମ୍ୟାଡ଼ାମ୍ ଏଠି ଥଣ୍ଡାରେ, ମ୍ୟାଡ଼ାମ୍ ନୁହଁ, ସାର୍ ଶୋଇଛନ୍ତି ଥଣ୍ଡାରେ। ଓଏ ଓଏ ଓଏ, ଉଠୁନୁ, ଓଏ ଉଠୁ। ବାବୁ, ବାବୁ, ଚା ପିଇ ବୁଆ, ଚା ପିଇ ବୁଆ। ଆ ହଁ আছে।
ନିଅ, ଚା ନିଅ। ସେ କୁଆଡ଼େ ଗଲା? କୁଆଡ଼େ ପଳେଇ ଆମର?
আছে। ରଖିଦବୁ ତାକୁ, ଗୋଟାଇ ଗୋଟାଇ ଖୁଆଇଦବୁ। ଚା ପିଇବୁନୁ? ଥଣ୍ଡା ହେଇଗଲା।
ନିଅ, ତୁ ନଉନୁ।
ହଁ, ମୁଁ ନଉଛି।
ନେ, ତାକୁ ଅଳ୍ପ ଦେ।
ଦେ।
ସଞ୍ଜୟ ପିଇବ?
ନା।
ତୋର ଏତିକି ହେଇଛି ନା?
ନା।
ଦେ।
ନେ, ଏତିକି। ଆଇ ନିଅ, ଆଇ ନଉନା ରେ।
ଚା ପିଆ ଚାଲିଛି। ଏ ଥଣ୍ଡାରେ ଚା ଟିକେ ପିଇଦେଲେ ପୁରା ମଜା ଆସିଯାଉଛି। ସବୁ ପାଣି ଭରା ଭରିରେ ବ୍ୟସ୍ତ ଅଛନ୍ତି। ଚା ପିଇଦେଲି, ବର୍ତ୍ତମାନ ଯାଉଛି ଘରକୁ। ଘରେ ବୋଉ ଚା କରିଥିବ, ପୁଣି ପିଇବି। ବାବୁ, କ'ଣ ଖାଉଛୁ?
ଲୁଟି ଖାଉଛି, ଲୁଟି ଲୁଟି ଖାଇଦେ ଖାଇଦେ ଖାଇଦେ, ଲୁଟି ଖାଇଦେ, ଲୁଟି ଖାଇଦେ, ଲୁଟି ଖାଇଦେ।
I I I I, ବସେଇ ଦେ। ତାଙ୍କର ଏଠି ଶାଗ ହେଇଛି, ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ପାଣି ବନ୍ଦ ହେଇଗଲା। ପାଣି ସମସ୍ୟା, ପାଣି ଆସୁନାହିଁ। ଆମର ସେଇଠି ଦଣ୍ଡାରେ ବାଉଁଶ ଫାଉଁଶ ପୋତା ପୋତି ହେଇଛି, ରାତିକି ବେଶୀ ହେଇଯିବ। ବାପା ଗାଈ ବାହାର କରୁଛନ୍ତି ସକାଳୁ ସକାଳୁ। ତ ବୋଉ ସେପଟେ ଚା କରୁଛି ଆଉ ମୁଁ ଏପଟେ ଭଜା ଭାଜିବା ପାଇଁ ନେଇ ଆସିଛି ଗୋଟେ କଖାରୁ, ସେଇଟା ଭଜା ହେବ। କଖାରୁଟା ଖରାପ ହେଇଯାଇଛି, ବେଶୀ ଖରାପ ହେଇନି, ତାକୁ ନ କାଟିଲେ ସେ ବେଶୀ ଖରାପ ହେଇଯିବ। ତ ତାକୁ ନେଇ ଆସିଛି କାଟିବା ପାଇଁ।
ଏଇଠି ରହିଲା କଖାରୁ, ଏଇଟା ପଡ଼ିକି ସ୍କ୍ରାଚ୍ ହେଇଥିଲା ଆଉ ତା ସହିତ ସାଇଡ଼୍ ଗୁଡ଼ାକ ବି ଖରାପ ହେଇ ଆସିଲାଣି, ତ ସେଥିପାଇଁ ସେଇଟା କଟା ହେଇକି ଭଜା ହେବ। କଖାରୁଟା ବଢ଼ିଆ ସେ ପାଚି ଯାଇଛି, ଏଠୁ ଖରାପ ହେଇ ବି ଆସିଲାଣି। ତ ୟାକୁ କାଟି କୁଟିକି ଏଇ ସାଇଡ଼ରୁ ଖରାପ ହେଇକି ଆସିଲାଣି, ପଚିଯିବ। ତ ଏଇଗୁଡ଼ା କ'ଣ ହେଇଯିବ କେଜାଣି। ବୋଉ ସେପଟେ ପାଣି ଭରୁଛି। ଖରାଟା ପୁରା ଆଜି ମସ୍ତ ହେଇଛି। ମୁଁ ଖରାରେ ବସିକି କାଟୁଛି। ତ ପୁଣି ଥରେ ଆସିଗଲା ଚା, ଆଉ ମୁଁ ଏଠି କଟାକଟି କରିବା ଭିତରେ ବୋଉ ଦେଇଗଲା ଚା, ପିଇଦେବା ଟିକେ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମ ପଡ଼ିଆରେ ଖେଳ ହେବ, ତ ଷ୍ଟାର୍ଟ ହେଇନି ବର୍ତ୍ତମାନ, ବନ୍ଧାବନ୍ଧି ସରିଲାଣି। ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। କପିରାଇଟ୍ ଆସିପାରେ, ଗୀତ ଗୁଡ଼ାକ ବାଜୁଛି। ତ ଚାଲନ୍ତୁ ଦେଖିବା।
ବାରବାଟୀ ଷ୍ଟାଡିୟମର ଖେଳ ପରେ ପରେ ଏଠି ଖେଳାଳିମାନେ ଆସି ଲ୍ୟାଣ୍ଡ କରିଛନ୍ତି। ତେଣୁ ସମସ୍ତେ ଖେଳ ଆସି ଦେଖନ୍ତୁ। ଏ ଗୋଟେ ନୂଆ ଖେଳ, ରାତିରେ ଖେଳ ହବ।
ନୂଆ ଖେଳ କ'ଣ ଆଧାରେ ଅଛି ଆରେ?
ତେଣୁ ପିଲାମାନେ ଲାଗିଛନ୍ତି ପଡ଼ିଆ ସଫା କାର୍ଯ୍ୟରେ। ନାତି ମୋର ଲାଗିଛି ଜୋରସୋର, ତା ହାତକୁ ଦିଆ, ତାର ବର୍ଷ ସବୁ ବ୍ୟସ୍ତ ହବ। ଆଉ ସେଠି ହଟିଆ ମଧ୍ୟ ଚାଲିଛି।
କିଏ, ହଟିଆ?
ପୁଅଟା ମୋର ବହୁତ ପରିଶ୍ରମ କଲାଣି।
ସତରେ।
ଡି ବାଉଣ୍ଡ୍ରିର ଆଜି ଦିନିକିଆ ଟୁର୍ଣ୍ଣାମେଣ୍ଟ ମୁଖ୍ୟ ଆକର୍ଷଣ ସୂର୍ଯ୍ୟକାନ୍ତ ନନାଙ୍କର ଅମ୍ପାୟାରିଂ। ବହୁତ ଦିନ ପରେ ଲ୍ୟାଣ୍ଡ କରିବେ umpiring।
ହଁ ୟା ନାନୀ। ସୂର୍ଯ୍ୟକାନ୍ତଙ୍କ ସ୍ତ୍ରୀ ସେଇଠି ଠିଆ ହେଇଛନ୍ତି।
ବୁଢା ହନୁମାନେ କେମିତି ଖେଳ ଖେଳୁଛନ୍ତି ଦେଖ। ମୋ କଥା ଶୁଣି ସେପଟେ ଝିଅ ପିଲାମାନେ ହାତ ହଲେଇଲେଣି। ହଁ, ଦେଖିଲ କେତେ କଥା ଶୁଣି ଆଇଲେ ସବୁ ଯିଏ ଯୋଉଠି ଥିଲେ। ମଟନ ଝୋଳକୁ ରୁଟି ଆଜି free।
Mutton, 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 mutton ଟିକେ ଇଆଡ଼େ ଅନାଅ। ମଟନ ଝୋଳକୁ ରୁଟି ଫ୍ରି।
ପୁଣି ତାଙ୍କ ସାର୍ କହୁଛନ୍ତି କି
ବର୍ତ୍ତମାନ ମେଣ୍ଢିଙ୍କର ସାଉଣ୍ଡ ବହୁତ ଜୋର ଶୁଭୁଛି, ତେଣୁ ଭେଣ୍ଡି ଝୋଳ ହବ।
ତ ଆମର ଏବେ ମ୍ୟାଚ୍ ଷ୍ଟାର୍ଟ ହେବ। ଦର୍ଶକମାନେ ସବୁ ଆସି ଠିଆ ହେଇଗଲେଣି, କିନ୍ତୁ ମୋ କ୍ୟାମେରା କ୍ୱାଲିଟି ଏତେ ଭଲ ନୁହଁ, ତ ଭଲସେ ଆସୁନି।
ବହୁତ କମ ସମୟ ମଧ୍ୟରେ ଖେଳ ଆରମ୍ଭ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।
7ଟା ବାଜିଲା।
ଟାଟା।